ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟ ରହିଛି, 100 ଟଙ୍କା କମିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ସେପଟେ ନିଯୁକ୍ତି ପାଇବେ ଶିକ୍ଷକ। ଆର୍ପିଏସ୍ସି ରିକ୍ରୁଟମେଣ୍ଟରେ 16,000 ଶିକ୍ଷକ ପଦବୀ ପାଇଁ ନିଯୁକ୍ତି ଆସିଛି। କାଲି ଆସିଛି କାଳିଆ ଟଙ୍କା। ସେପଟେ ପିଏନ୍ବି ଚାକିରି ପାଇଁ ତୁରନ୍ତ କରନ୍ତୁ ଆବେଦନ, କାଲି ହିଁ ଶେଷ ତାରିଖ। ତେବେ ଚାଷୀଙ୍କୁ ବଡ଼ ଉପହାର, କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷର ଫାଇଦା। ଓଡ଼ିଶାର ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ନୂଆଖାଇ ଭେଟ। 41 ଲକ୍ଷ ବ୍ୟାଙ୍କକୁ ଗଲା 869 କୋଟି ଟଙ୍କା। ସେପଟେ ଖାଇବା ତେଲ, ସୋରିଷ ତେଲ ହ୍ରାସ ଘଟିଛି। ମହିଳାମାନଙ୍କ ପାଇଁ ସୁଯୋଗ ରହିଛି, 10,000 ପଦବୀରେ ନିଯୁକ୍ତି ବାହାରିଛି। ସେପଟେ ବିଜୁଳି ଘଡ଼ଘଡ଼ି ସହିତ ପୁଣି ବର୍ଷାର ସମ୍ଭାବନା। ସେପଟେ ଘର ତିଆରି ପାଇଁ ସୁବର୍ଣ୍ଣ ସୁଯୋଗ, ଶସ୍ତା ହୋଇଛି ଲୁହା ରଡ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, 100 ଟଙ୍କା କମିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ତେବେ ସୂଚନା ଅନୁସାରେ ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବହୁତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ପେଟ୍ରୋଲ ଏବଂ ଡିଜେଲର ହାର 3 ମାସରୁ ଅଧିକ ସମୟ ଧରି ସ୍ଥିର ରହିଛି। ଏହା ସାଧାରଣ ଲୋକଙ୍କ ପାଇଁ ବହୁତ ଆରାମ ହୋଇଛି। ତେବେ ଏଥର ଏଲ୍ପିଜି ସିଲିଣ୍ଡରର ହାର 91.5 ଟଙ୍କା ହ୍ରାସ ଘଟିଛି। ତେବେ ସେପ୍ଟେମ୍ବର 1ରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ମୂଲ୍ୟ ଅନୁଯାୟୀ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ବା ଏଲ୍ପିଜି କମର୍ସିଆଲ ସିଲିଣ୍ଡର 91.5 ଟଙ୍କା ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆର୍ପିଏସ୍ସି ରିକ୍ରୁଟମେଣ୍ଟରେ 16,000 ଶିକ୍ଷକ ପଦବୀ ନିଯୁକ୍ତି। ତେବେ ସୂଚନା ଅନୁସାରେ ରାଜସ୍ଥାନ ଜନସେବା ଆୟୋଗ ବା ଆର୍ପିଏସ୍ସି ବରିଷ୍ଠ ଶିକ୍ଷକ ଏବଂ ବିଦ୍ୟାଳୟ ଅଧ୍ୟାପକ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ତେବେ 16,000 ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ତାରିଖ ଘୋଷଣା କରିଛି। ତେବେ rpsc.rajasthan.gov.in official ୱେବସାଇଟ୍ରେ ଯାଇ ଆପଣମାନେ ଯାଞ୍ଚ କରିପାରିବେ। ଅକ୍ଟୋବର ଆରମ୍ଭ ହୋଇ 21 ଅକ୍ଟୋବର, 11 ଅକ୍ଟୋବର ଆରମ୍ଭ ହୋଇଛି ଏବଂ 21 ଅକ୍ଟୋବରରେ ଶେଷ ହୋଇଯିବ ପରୀକ୍ଷା। ତେବେ 2022ରେ ଶେଷ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଲି ଖାତାକୁ ଯାଇଛି କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଗୁରୁବାର ରାଜ୍ୟରେ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ଟଙ୍କା ଦିଆଯାଇଛି। 41 ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ କିସ୍ତି ଟଙ୍କା ପଠାଯାଇଛି। ତେବେ ଅଷ୍ଟମ କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ତେବେ ଏ ବାବଦରେ ମୋଟ 869 କୋଟି ଟଙ୍କା ରାଜ୍ୟ ସରକାର ରାଜ୍ୟକୋଷରୁ ବ୍ୟୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏନ୍ବିରେ ଚାକିରିର ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ତେବେ ସୂଚନା ଅନୁସାରେ ସରକାରୀ ଚାକିରି ପାଇଁ ସୁଯୋଗ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିମାନଙ୍କ ପାଇଁ ଖୁସିର ଖବର ଆସିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାଲି ପଡ଼ିଛି 103ଟି ପଦବୀ। ଏହି ଭର୍ତ୍ତି ଅଫିସର ଏବଂ ମ୍ୟାନେଜର ପଦବୀରେ ହେବ। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ pnbindia.inକୁ ଯାଇ। ତେବେ ଅଫିସର ପଦବୀ ପାଇଁ 23ଟି ଏବଂ ମ୍ୟାନେଜର ପାଇଁ 80ଟି ପଦବୀ ଫାଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକଙ୍କ 3 ଲକ୍ଷର ଫାଇଦା। ତେବେ ସୂଚନା ଅନୁସାରେ ଚାଷୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଜଣେ ଚାଷୀ ଏବଂ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କା ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କର ଏକ ଲାଭଦାୟକ ଯୋଜନା ରହିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟତୀତ ପଶୁପାଳନ ଚାଷୀମାନଙ୍କୁ ସରକାର କ୍ରେଡିଟ୍ କାର୍ଡ଼ର ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି। ଏହି କାର୍ଡ଼ର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଲୁହା ରଡ୍। ତେବେ ସୂଚନା ଅନୁସାରେ ଦେଶର ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ଏନେଇ ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ବର୍ଷା ପାଣି ଜମିଥିବାରୁ ଅବସ୍ଥା ବିଗିଡ଼ି ଯାଇଛି। ଏହାର ସିଧା ପ୍ରଭାବ ନିର୍ମାଣ ଗତିବିଧି ଉପରେ ପଡ଼ିଛି। ତେବେ ବର୍ଷା ଓ ବନ୍ୟା ଯୋଗୁଁ ନିର୍ମାଣ ଗତିବିଧି କମିଯିବାରୁ ସିମେଣ୍ଟ ଏବଂ ଲୁହାର ରଡ୍ ଭଳି ସାମଗ୍ରୀର ଦାମ ମଧ୍ୟ ହ୍ରାସ ପାଇଛି। ଲୁହା ରଡ୍ କଥା କହିବାକୁ ଗଲେ ସରକାରଙ୍କ ହସ୍ତକ୍ଷେପ ପରେ ଅନେକ ଫାଇଦା ହୋଇଛି। ଏଭଳି କାରଣ ଯୋଗୁଁ ଲୁହା ରଡ଼ର ଦାମ କମିଛି। ତେବେ ଗତ ଦେଢ଼ ମାସ ଭିତରେ ଏହାର ଦାମ 6000 ଟଙ୍କା ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶରେ ଅନେକ ସହରରେ ଲୁହା ରଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କା ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଜୁଳି ଘଡ଼ଘଡ଼ି ସହିତ ପୁଣି ବର୍ଷାର ସମ୍ଭାବନା, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୋନପୁର ଇତ୍ୟାଦି ରହିଛି। ଏହି ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ସହିତ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କ ପାଇଁ ସୁଯୋଗ। ମହିଳାମାନଙ୍କ ପାଇଁ 10,000 ପଦବୀରେ ନିଯୁକ୍ତି ବାହାରିଛି। ତେବେ ସୂଚନା ଅନୁସାରେ ବିହାର ବୈଷୟିକ ସେବା ଆୟୋଗରେ ମୋଟ 10,709 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ସମସ୍ତ ନିଯୁକ୍ତି ମହିଳାମାନଙ୍କ ପାଇଁ ଅଟେ। ତେବେ ମହିଳା ସ୍ୱାସ୍ଥ୍ୟକର୍ମୀ ବା ANM ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଶେଷ ତାରିଖ ସେପ୍ଟେମ୍ବର 1 ତାରିଖ ରଖାଯାଇଥିଲା। ତେବେ ଆଗ୍ରହୀ ପ୍ରାର୍ଥୀମାନେ ପରୀକ୍ଷା.nic.inକୁ ଯାଇ ଆବେଦନ କରିପାରିବେ ଏବଂ ଦେଖିପାରିବେ ମଧ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଠଟି ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କା ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କର ଏହାର ଶିକାର ହୋଇଛନ୍ତି। ତେବେ ବିଶାଖାପାଟନମର ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର, ଲାଗୁ ହୋଇଯିବ ଅଷ୍ଟମ ବେତନ ଆୟୋଗ। ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଦେଶବ୍ୟାପୀ ଲାଗୁ ହୋଇଛି ସପ୍ତମ ବେତନ ଆୟୋଗ। ଏହି ଆଧାରରେ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିପାରୁଛି। ଏହାପରେ ମଧ୍ୟ ସାଲାରୀକୁ ନେଇ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛି କର୍ମଚାରୀ ସଂଘ। ଏଥିରେ ଦରମା ବୃଦ୍ଧି କିମ୍ବା ଅଷ୍ଟମ ବେତନ ପ୍ରୟୋଗ ଲାଗୁ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚ ରାଜ୍ୟରେ ପ୍ରବଳ ବର୍ଷା। ତେବେ ସୂଚନା ଅନୁସାରେ ଦେଶର ମୌସୁମୀ ବିଦାୟ ନେବାକୁ ଯାଉଛି। ଅନେକ ରାଜ୍ୟରେ ବର୍ଷାର ଗତିବିଧି ଧୀମା ହେବାରେ ଲାଗିଛି। ତେବେ କିଛି ରାଜ୍ୟରେ ବର୍ଷା ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବରଟି ଆସୁଛି, ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗୀକରଣ ଧରାଛୁଆଁ ଦେଉନାହାନ୍ତି ସହରୀ ଭୋଟର। ତେବେ ସୂଚନା ଅନୁସାରେ ସାରା ରାଜ୍ୟରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଛି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଏହା କାର୍ଯ୍ୟ କରୁଛନ୍ତି। ମାତ୍ର ଲୋକେ ସହଯୋଗ କରୁନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଲୋକଙ୍କ ପାଖରେ ପହଞ୍ଚିଲେ ଏଣୁ ତେଣୁ କଥା ଶୁଣୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ତେବେ ସୂଚନା ଅନୁସାରେ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି ରହିଛି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ଚାଷୀଙ୍କୁ କାଳିଆ ଟଙ୍କା ସହାୟତା ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ମିଳିବ ବଡ଼ ନିଯୁକ୍ତି, ଗ୍ରାହକଙ୍କ ଘରେ ପହଞ୍ଚିବା ସରକାରୀ ସୁବିଧା। ତେବେ ସୂଚନା ଅନୁସାରେ ଗ୍ରାହକଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛି ଭାରତୀୟ ଡାକ। ସିଧା ଲୋକମାନଙ୍କ ଘରେ ସରକାରୀ ସୁବିଧା ପହଞ୍ଚାଇବାକୁ ପ୍ରୋଜେକ୍ଟ ଏବଂ କୌଶଳ ଉପରେ କାମ ଜାରି ରଖିଛି। ତେବେ ଏହା ସହିତ ଭାରତୀୟ ଡାକ ଚଳିତ ବର୍ଷ 10,000 ନୂଆ ପୋଷ୍ଟ ଅଫିସ ଖୋଲିବା ନେଇ ପ୍ରସ୍ତୁତ ଆରମ୍ଭ କରିଛି। ଜ୍ଞାନ କୌଶଳ ବ୍ୟବହାର କରି ଡାକଘରକୁ ଆଧୁନିକରଣ କରିବା ପାଇଁ ବିଭାଗକୁ 5200 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏନେଇ ସିଆଇଆଇ ସମ୍ମିଳନୀରେ ସଚିବ ଅମନ ଶର୍ମା ସୂଚନା ଦେଇଛନ୍ତି। ତେବେ 2012ରେ ଆରମ୍ଭ ହୋଇଥିବା IT ପରିଯୋଜନାକୁ ଆଗେଇ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଛନ୍ତି। ଅମନ କହିବା ଅନୁସାରେ ଡାକ ଏବଂ ବିଭିନ୍ନ ସରକାରୀ ସୁବିଧା ସିଧାସଳଖ ଲୋକମାନଙ୍କ ଘରେ ପହଞ୍ଚାଇବା ନେଇ ଯୋଜନା ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଇଛି ସୁନା। ତେବେ ସୂଚନା ଅନୁସାରେ ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ପୁଣି ଶସ୍ତା ହୋଇଯାଇଛି ସୁନା। ତେବେ ସୋମବାର ଫେଡ୍ର ଚେୟାରମ୍ୟାନ୍ ଜେରୋମ୍ ପାୱେଲ ସୂଚନା ଦେଇଛନ୍ତି ଯେ 4 ଦଶନ୍ଧି ଉଚ୍ଚ ମୁଦ୍ରାସ୍ଫୀତିର ପୁନଃ ସ୍ଥାପିତ ହେବା ପାଇଁ ନିବେଶକମାନେ କିଛି ସମୟ ପର୍ଯ୍ୟନ୍ତ ଉଚ୍ଚ ସୁଧ ହାର ଜାରି କରିବେ ବୋଲି ଆଶା କରିବା ପରେ ଭାରତୀୟ ସୁନା ଏବଂ ରୂପାର ମୂଲ୍ୟ ତୀବ୍ର ହ୍ରାସ ପାଇଛି। ତେବେ ଆମେରିକା ବଜାରରେ 20 ବର୍ଷର ଉଚ୍ଚତା ହ୍ରାସ ପାଇବା ପରେ ଏସୀୟ ବଜାରରେ ସାମାନ୍ୟ ବୃଦ୍ଧି ସତ୍ତ୍ୱେ ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ଭାରତୀୟ ସୁନାର ମୂଲ୍ୟ 24 କ୍ୟାରେଟ୍ ସୁନା ବା 10 ଗ୍ରାମ ପାଇଁ 51,430 ଟଙ୍କା, 22 କ୍ୟାରେଟ୍ ସୁନା 10 ଗ୍ରାମ ପାଇଁ 47,150 ଟଙ୍କା ରହିଛି। ହାରାହାରି ସୁନାର ମୂଲ୍ୟ 170 ଟଙ୍କା ହ୍ରାସ ଘଟିଛି। ଆସୁଛି ତୁରନ୍ତ 10,000 ପାଇବାର ଉପାୟ। ତେବେ ସୂଚନା ଅନୁସାରେ 2014 ମସିହାର ମୋଦି ସରକାର ଦେଶବାସୀଙ୍କୁ ବ୍ୟାଙ୍କ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଅନୁସାରେ ଯେ କେହି ନିଜର ବ୍ୟାଙ୍କ ଆକାଉଣ୍ଟ ଜିରୋ ବାଲାନ୍ସ ସହିତ ଖୋଲିପାରିବେ। ଏବେ ସରକାର ଏହି ଯୋଜନାରେ ଅନେକ ପରିବର୍ତ୍ତନ କରିଛନ୍ତି। ତେବେ ଯୋଜନା ଅଧୀନରେ ଲୋକମାନେ ଯେଉଁ ଆକାଉଣ୍ଟ ଖୋଲିଛନ୍ତି, ସେମାନେ ଏହି ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ରାଶି ପାଇପାରିବେ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଗରିବ କଲ୍ୟାଣ ପାଇଁ ଖୋଲିଛନ୍ତି। ତେବେ ଓଭରଡ୍ରାଫ୍ଟ ସୁବିଧାରେ ପ୍ରତିଦିନ ସୁଧ ମଧ୍ୟ ଦେବାକୁ ପଡ଼ିବ। ବ୍ରାଞ୍ଚ ସହିତ ଯୋଗାଯୋଗ କରିବା ପରେ ବ୍ୟାଙ୍କ ଆପଣଙ୍କୁ ଏହି ଓଭରଡ୍ରାଫ୍ଟ ଦେଇପାରିବ। ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସିର ଖବର। ଏଣିକି।
ହ୍ୱାଟ୍ସଆପ୍ରେ ଚେକ୍ କରିପାରିବେ ଆକାଉଣ୍ଟ ବାଲାନ୍ସ। ତେବେ ସୂଚନା ଅନୁସାରେ ଏସ୍ବିଆଇ ନିଜର ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଲଞ୍ଚ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ ଚେକ୍ କରିପାରିବେ। ମିନି ଷ୍ଟେଟମେଣ୍ଟରେ ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ମିଳିପାରିବ। ତେବେ ୟୋନୋ ଆପ୍ ଲଗ୍ଇନ୍ କିମ୍ବା ଏଟିଏମ୍ ନ ଯାଇ ମଧ୍ୟ ଏସ୍ବିଆଇ ଗ୍ରାହକମାନେ ମିନି ଷ୍ଟେଟମେଣ୍ଟର ସମ୍ପର୍କରେ ତଥ୍ୟ ପାଇପାରିବେ। ଯଦି ଏସ୍ବିଆଇ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ଆପଣ ଏସ୍ବିଆଇରେ ନୂଆ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ଷ୍ଟେପ୍ 1ରେ ବ୍ୟାଙ୍କରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରରୁ WAREG account number ଦେଇ 917208933148 ନମ୍ବରକୁ ପଠାନ୍ତୁ।